ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ପଞ୍ଚାୟତ କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟିତ। ଆସନ୍ତା 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ହଳଦୀପଦା ପଞ୍ଚାୟତରେ କଂଗ୍ରେସ ପକ୍ଷରୁ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ରବିବାର ଦିନ ସଦର ନିର୍ବାଚନ ମଣ୍ଡଳୀ କଂଗ୍ରେସର ଯୁବ ନେତା ସରୋଜ କୁମାର ଲେଙ୍କା ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ନିର୍ବାଚନ ସମୟରେ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କ ସହିତ ଆଲୋଚନା, ନିର୍ବାଚନ ପରିଚାଳନା ଏବଂ ଦଳକୁ ସୁଦୃଢ଼ କରିବା ପାଇଁ ଅଫିସର ଆବଶ୍ୟକତା ରହିଛି ବୋଲି ଶ୍ରୀ ଲେଙ୍କା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହଳଦୀପଦା ପଞ୍ଚାୟତ ସଭାପତି ମଧୁସୂଦନ ମଲ୍ଲିକ, ପୂର୍ବତନ ସରପଞ୍ଚ ପ୍ରାର୍ଥୀ ଜଳଧର ମୁଣ୍ଡା, ଚକ୍ରଧର ବେହେରା, ବୀରେନ୍ଦ୍ର ଲେଙ୍କା, ରାଇସୁଆ ପଞ୍ଚାୟତ ସଭାପତି ମନୋରଞ୍ଜନ ନନ୍ଦ, ବରିଷ୍ଠ କଂଗ୍ରେସ ନେତା ରବୀନ୍ଦ୍ର ମହାନ୍ତି, କୁରୁଡ଼ିଆ ପଞ୍ଚାୟତର କାର୍ତ୍ତିକ ଚନ୍ଦ୍ର ବାରିକ, ଜଗନ୍ନାଥ ଦାସ, ବାବୁଲି ବେହେରା, ରବୀନ୍ଦ୍ର ସାହୁ, ଚନ୍ଦନ ପ୍ରଧାନ, ସୁମିତ ସାଗର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ହଳଦୀପଦା ପଞ୍ଚାୟତର ପଞ୍ଚାୟତ ସଭାପତି, ହଳଦୀପଦା ପଞ୍ଚାୟତର ପଞ୍ଚାୟତ ସଭାପତି ଆଉ
କାରଣ ଆମେ ଯଦି ପ୍ରକୃତରେ ମୋ ପରିଚୟ ହେଉଛି, ମୁଁ ବାନପ୍ରସ୍ଥୀ ଜଗନ୍ନାଥ ଦାସ, ପିତା ସ୍ୱର୍ଗୀୟ ବୈଷ୍ଣବ ଦାସ, ସାକିନ କୋଇଲି ସାହି, ଥାନା ମସ୍ତା, ଭାୟା ହଳଦୀପଦା, ସଦର ବ୍ଲକ ଅନ୍ତର୍ଗତ।
ଆପଣ ପରିଚୟଟା ଟିକେ କୁହନ୍ତୁ।
ମୁଁ ବାଲେଶ୍ୱର ଜିଲ୍ଲାର, ମୁଁ କହୁଛି କୁରାଡ଼ିଆ ପଞ୍ଚାୟତରୁ କୋଇଲି ସାହି ଗ୍ରାମ।
ଆଜି ଯେଉଁ ହଳଦୀପଦାରେ ଅଫିସ ହେଉଛି, କ'ଣ ଏଥର?
ଏ ଅଫିସର ଉଦ୍ଦେଶ୍ୟ ହେଲା ଆମେ କେମିତି କଂଗ୍ରେସକୁ ଜୟ କରାଇବୁ ବା ଆମର ଯେଉଁ ବର୍ତ୍ତମାନ ଗେଷ୍ଟ ଯେଉଁ ଅଛନ୍ତି, ଆମେ ଯାହା ପଛରେ ଧାଇଁଛୁ ବା ଯାହାକୁ ଆମେ ଆଗରେ ନେଇଛୁ, ସେ ପପୁ ଭାଇକୁ କେମିତି ଆମେ ଜିତେଇବୁ ବା କଂଗ୍ରେସର ଦୈନନ୍ଦିନ ଦୁଃଖକୁ ମୋଚନ କରିବା ପାଇଁ କେମିତି ଆମେ ଏକତ୍ରିତ ହେବୁ, ସେଥିପାଇଁ ଅଫିସରେ ଆମେ ଶପଥ ଗ୍ରହଣ ହେଇଛୁ ବା ଅଫିସକୁ ଆମେ ଉଦ୍ଘାଟନ କରିଛୁ ବା ଆମେମାନେ ଏକତ୍ରିତ ହୋଇଛୁ।
ଆପଣମାନେ ଏଇ ହଳଦୀପଦା ଅଫିସକୁ ଆସିବେ ନା ଆପଣଙ୍କ ପଞ୍ଚାୟତ ସ୍ୱତନ୍ତ୍ର ଅଫିସ ହେବ?
ଆମ ପଞ୍ଚାୟତରେ ଗୋଟେ ଗୋଟେ ଅଫିସ ଆମେ କରିବା। ମୁଖ୍ୟ ହିସାବରେ ବର୍ତ୍ତମାନ ଏଟା ଯେତେବେଳେ ଫରୱାର୍ଡ଼ରେ ରହୁଛି, ଆମେ ଏଠିକି ଆସିବୁ, କାରଣ ଆମେ ତ ବ୍ୟାକୱାର୍ଡ଼ରେ ରହିଲୁ ନା, ସମସ୍ତେ ତ ସେଠିକି ଯାଇପାରିବେ ନାହିଁ।
ଏଠାରେ କ'ଣ କାର୍ଯ୍ୟକ୍ରମ ରହିବ ପ୍ରତିଦିନ?
କାର୍ଯ୍ୟକ୍ରମ ରହିବ, ଆମର ଯେତେ ପୁରୁଣା କଂଗ୍ରେସୀ ଆମେ ଅଛେ, ଆମେ ତ ଶପଥବଦ୍ଧ ହେଇକି ରହିଛୁ, ଆମେ ତ ନିଜ ରକ୍ତକୁ କାମୁଡ଼ିକି ରହିଛୁ। କ'ଣ ପାଇଁ ନା ଆମେ ଦେଖୁଛୁ ଧୈର୍ଯ୍ୟ ଅଟଇ ମହାବଳ, ଧୈର୍ଯ୍ୟକୁ କରିଛୁ ସମ୍ବଳ। କେତେ ଦିନ ଏ ନାଟକ ଚାଲୁଛୁ ଆମେ ଦେଖିବା। ତାପରେ ଆମର କଳ କୌଶଳ ଦ୍ୱାରା ଯଦି ଈଶ୍ୱରଙ୍କର ଦୟା ହୁଏ, ଦିନେ ନା ଦିନେ ଆମେ ନିଶ୍ଚୟ ଆସିବା। ଏମିତି ତ ବହୁତ ଆସିଲେଣି, ବହୁତ ଗଲେଣି। ଅନ୍ୟାୟ ପଥର ଦୌଡ଼ିକି ଆମକୁ କ'ଣ ମିଳିବ?
ନାଁ କରଣ ଜେନା, ଘର ଗୋବିନ୍ଦା, ହଳଦୀପଦା ପଞ୍ଚାୟତ ଘର। ଆଉ ଏଠି ଆମର ଅପନି ହେଲା ଯେ ଆମେ ଡେଲି ଆସି ବସିବା, ଆଲୋଚନା ହେବ, ଆମ କଂଗ୍ରେସକୁ କେମିତି ଜୟଯୁକ୍ତ ହେବ ତା ପାଇଁ ଚେଷ୍ଟିତ ହେବା।
ଏଠି କଂଗ୍ରେସ କ'ଣ ଉନ୍ନତି କରିବ?
ହଁ।
ବିଜେଡ଼ିର ଏତେ ଦବଦବା ଥିଲାବେଳେ?
ବହୁତ କରିବ।
କେମିତି କ'ଣ କଲେ ଆପଣ କ'ଣ କରିବେ ଏମିତି ଯାହାକି ବିଜେଡ଼ି କି ବାଜିମାତ କରିକି ଆପଣ ଉଠିବେ?
ଯାଇକି ଦୁଆର ଦୁଆର ବୁଲି ତା ଲୋକମାନଙ୍କୁ ବୁଝେଇବା, ବୁଝେଇକି।
ଠିକ୍ ଅଛି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।